ସବୁ ବନ୍ଦ ହବ। ନବୀନ ବାବୁ, ତମ ପାଣ୍ଡିଆନ ବୁଦ୍ଧି ଏଇଆ? ହଁ, ତମେ କେବେ ବାଣ୍ଟିବ? ଆଉ କେହି ବାଣ୍ଟିବେନି। ତମେ ଅଗ ମୁଣ୍ଡି। ହଁ, ସମସ୍ତେ ବାଣ୍ଟି ପାରିବେ ଗରିବ ଲୋକଙ୍କୁ। ମୁଁ ଅଭିନନ୍ଦନ ଜଣାଉଛି। ଆଣନ୍ତୁ, ଯେ ଭୟ କରୁଛି ବାଣ୍ଟିବା ପାଇଁ, ଆମେ ବାଣ୍ଟିବା। ଗରିବ ଲୋକ ମେଡ଼ିସିନ ଆମେ ସବୁ ପ୍ରକାର ବାଣ୍ଟୁ, ମାସ୍କ, ଖାଦ୍ୟ ଆମେ ବାଣ୍ଟୁଛୁ, ବାଣ୍ଟିବୁ ଗରିବ ଲୋକଙ୍କୁ। ଆମକୁ ଯେତେବେଳେ ଭଗବାନ ଭଲରେ ରଖିଛନ୍ତି, ଆମେ ସମସ୍ତଙ୍କ ସହଯୋଗରେ ବାଣ୍ଟୁଛୁ, ବାଣ୍ଟିବୁ। ଉଭୟ ଦଳ ଯାହା କୁହା ଅପ୍ରିୟ ସତ୍ୟ, ଭାରି କୁଣ୍ଡିଆ କୁଣ୍ଡି ହେଇଥିଲେ। ନବୀନ ବାବୁ ମୋଦିକି କୁଣ୍ଢେଇକି ଧରିଛନ୍ତି। ଚାଷୀ ବିଲ୍ଠୁ ଆରମ୍ଭ କରି ଯେତେ ପ୍ରକାର ବିଲ୍, ଜିଏସ୍ଟି ବିଲ୍ଠୁ ଆରମ୍ଭ କରି ସବୁଥିରେ ବିଜେଡ଼ି ସହଯୋଗ କରିଛି ମୋଦି ସରକାରକୁ। ଏଇନା ଚାଷୀ ଆନ୍ଦୋଳନ ଦେଖିକିରି ନବୀନ ବାବୁ ଫେର ପଛେଇ ଆସିଛନ୍ତି। ଦାରୁଣ ଦୁଃଖ ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ। ରାଜ୍ୟ ସରକାର ଚନ୍ଦକା ଅନ୍ଧାରୁଆ ଧରିକିରି ଜଟଣୀ ଫଟଣୀ ଚାରିଆଡ଼େ ଯେତେ ସରକାରୀ ଜାଗା ବୋର୍ଡ଼ ମାରିଥିଲେ, ଓଡ଼ିଶା ସରକାରଙ୍କର ଜମି, ଯେ ହାତ ମାରିବ ଦଣ୍ଡ ପାଇବ। କୋଟି କୋଟି ଟଙ୍କା ବର୍ବାଦ କଲେ, ସେ ବୋର୍ଡ଼ କୋଉଠି ଆଉ ନାହିଁ। ଦ୍ୱିତୀୟ, ମୁଁ ବାରମ୍ବାର ଡିମାଣ୍ଡ କରିଛି, ହେ ନବୀନ ବାବୁ, ତମେ ଗରିବ ଜନସାଧାରଣଙ୍କୁ ପଇସା ନେଇ କଳାହାଣ୍ଡିରେ ଯାହା ପ୍ରହସନ ଚଲେଇଛ, 80 ଜଣ MLA, 12 ଜଣ MP, 16 ଜଣ ମନ୍ତ୍ରୀ, ଯେତେ IAS, OAS, engineer, ଡାକ୍ତର, କେହି ଏପଟ ଆଉ ନାହାନ୍ତି। ସେକ୍ରେଟାରିଏଟ୍ ଏଇନେ ଯାଇଥିଲୁ, ଗୋଟାଏ କେହି ନାହିଁ, ଡିରେକ୍ଟରେଟ୍ ନାହାନ୍ତି। ଏବଂ ତମେ ପାଣ୍ଡିଆନ ଜରିଆରେ, ଇଡକୋ CMD Sanjay Singh ଜରିଆରେ ଜଟଣୀ ଚନ୍ଦ୍ରଶେଖରପୁର ଧରି ଦାରୁଟଙ୍ଗ, ଚନ୍ଦକା, ଅନ୍ଧାରୁଆ, ଛତାବର, ମଦନପୁର, ପାଇକରାପୁର, ଆମର ନାରଗଦା, ତମ୍ବାଣ୍ଡ, ପାତ୍ରପଡ଼ା, ଭଗବାନପୁର, ଜାଳ, ମୁଣ୍ଡୁମାନ, ବରୁଣେଇ ଚାରିପାଖ, ସାରୁଅ, ତରାବଇ, ତିରିମଲ, କୁଦିଆରି ଆଦି ଜମି କେହି ଜାନେଇଛ। 23,000 ଏକର ଜମି ବିକ୍ରି କରିଛ ଶାଗ ମୁଗ ରେଟ୍ରେ। ଆବରେ ଜଣାପଡ଼ି 10,000 କୋଟି ତମେ ସଞ୍ଜୟ ସିଂ ନେଇଛ। ପାଣ୍ଡିଆନ, ଯଦି ତମେ ନ ନେଇଛ, କଣ କରୁଛ? 5T କଣ କରୁଛି? ଏ ମନ୍ଦିର ଦିଟା ସଫା କରିଦଉଛି, ବଡ଼ କାମ। ଆମେ 8 ବର୍ଷ ହେଇଗଲା ଆମ ଏରିଆରେ ଭାରତ ସରକାର ଯୋଜନା, ସରକାର, ରାଜ୍ୟ ସରକାର ଯୋଜନା କାମ କରିପାରୁନୁ। ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ଆମ ସମସ୍ତ ଜମି, ମେଳଣ ପଡ଼ିଆ, ସ୍କୁଲ ପଡ଼ିଆ, ରାସ୍ତାଘାଟ ଇଡକୋ ବିକ୍ରି କରିବ, ସାଡ଼େ ଜମି ଯିବ, ଇଆଡ଼େ କିଛି ହବନି, ଆମେ ମରିବୁ। ହେ ନବୀନ ପଟ୍ଟନାୟକ, କଣ ତମେ ଯିବ ହେ କୁଆଡ଼େ କାମ କରିବା ପାଇଁ କାହାର? ଆମେ ବୋବାଉଛୁ, ମାର୍ଚ୍ଚ 1 ଦେଇଛୁ, ଆମ ସ୍ଥିତିବାନ ଜମି ଫେର, ବିକ୍ରି ଖର୍ଚ୍ଚ କରିପାରୁନୁ ଆମେ। ଆଜି ଦାସପୁର ପୁରୁଣା ଗାଁ, ଶହ ଶହ ବର୍ଷର ଗାଁ, ତାକୁ ଉଠେଇବା ପାଇଁ ଯାଇଥିଲେ, ଗୋଟେ ତାମିଲି ଲୋକକୁ ଦେଇଛନ୍ତି, ଘର କରିକି ବିକ୍ରି କରିବ ସେ। ଅଲାଜୁକ ସରକାର, ତମେ ଇଡକୋ ଜରିଆରେ ଯୋଉ ଜମି ନେଇଛ ବିକ୍ରି ବନ୍ଦ କର ଏବଂ ମାର୍ଚ୍ଚ 1 ପୂର୍ବରୁ ଆମ ସ୍ଥିତିବାନ ସମ୍ପତ୍ତି ଫେରାଅ। ଆମେ ସାଧାରଣତଃ ଗୋଟେ ଛୋଟିଆ ଘର ଆଦିବାସୀ ହରିଜନ କରିପାରୁନୁ। କଲୋନୀରେ ନା ବିଜୁ ପକ୍କା, ନା ପ୍ରଧାନମନ୍ତ୍ରୀ ପକ୍କା, କୌଣସି କୋଠା ହେଇପାରୁନାହିଁ। ଇନ୍ଦିରା ଆବାସ କିଛି ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ଡାକ୍ତରଖାନା ନାହିଁ, ବିକ୍ରି ଖର୍ଚ୍ଚ କରିପାରୁନୁ। ଆମ ସମସ୍ତ ଜଗନ୍ନାଥଙ୍କ ନାଁରେ ହେଇଛି। ସରକାର ଟିକେ ଶୁଣ, ପାଣ୍ଡିଆନ ଟିକେ ଶୁଣ, ଭାବରେ ତୁ ଭଗବାନ, ସବୁବେଳେ ଏମିତି ଥିବୁ। ଏଠି ଆମେ 50 ବର୍ଷ ହେଲା ଅଛୁ, କେତେ ଆଇଲେଣି ଗଲେଣି। ସୁରେଶ ମହାପାତ୍ର, ଗାଉଁଲି ଲୋକ ତମେ, ଆମ କଥା ବୁଝ। ଆମ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ଆମେ କିଛି କରିପାରୁନୁ। ଚିଫ ସେକ୍ରେଟାରୀ ହିସାବରେ ବୁଝ। ଏବଂ ଏଇ ଯୋଉ CMD Singh 10,000 କୋଟି ଖାଇଛି ଆମ ଜମି ବିକ୍ରି କରି, ତମେ ଓଡ଼ିଶା ଲୋକ ବୁଝ। ତା ନହେଲେ 1 ତାରିଖରେ ଯୋଉ ମାନେ ଆନ୍ଦୋଳନ ହବ, ସରକାର ଦାୟୀ ରହିବେ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଭ୍ୟାକ୍ସିନ୍ ଆସିଗଲାଣି, ଆପଣମାନେ ନେବେ ଭ୍ୟାକ୍ସିନ୍?
ହଁ, ମୁଁ କହିଛି ଆଗ ନବୀନ ନେଇଯାଆନ୍ତୁ, ମୋଦି ନେଇଯାଆନ୍ତୁ, ମୁଁ ନେଇଯିବି। ଆମେ ଡାକ୍ତରମାନଙ୍କୁ ଦେବା, ଡାକ୍ତର ପୋଲିସ ଷ୍ଟାଫ୍ ଦେବା, ତ ମିଡ଼ିଆ ଦେବା, ଆଦିବାସୀ ହରିଜନ ଗାଁ ନେବା, ବଢ଼ିଆ welcome, ସେଥିରେ କିଛି ଅସୁବିଧା ନାହିଁ।
ଭ୍ୟାକ୍ସିନ୍ ତ ଆସିଗଲାଣି,
ହଁ, ଆଗ ଦେବାଟା ଆରମ୍ଭ କରନ୍ତୁ ନବୀନଠୁ, ତାପରେ ମୋତେ ସେକେଣ୍ଡ ଦିଅନ୍ତୁ, ତାପରେ ଅନ୍ୟମାନଙ୍କୁ ଦିଅନ୍ତୁ।
ବିଧାୟକମାନଙ୍କୁ ଦେବା କଥା କି? ଯେହେତୁ
ସମସ୍ତେ ନେବା ଦରକାର। ଇଏ କ'ଣ ମନୁଷ୍ୟ?
ବିଧାୟକମାନଙ୍କୁ ପ୍ରଥମେ ଦେବା ଦରକାର, ଯେହେତୁ ସେମାନେ।
ସମସ୍ତେ ନେବା ଦରକାର। କାହିଁ ଗୋଟେ ଆଦିବାସୀ ନ ନେବ, ଗୋଟେ ହରିଜନ କାହିଁ ନ ନେବ, ଗୋଟେ ମୁସଲମାନ କାହିଁ ନ ନେବ? ସମସ୍ତେ ନେବା, ବଞ୍ଚିଲେ ସିନା। ଏଇ ତମର କିଛି ହେଇନି ବୋଲି ସୁନ୍ଦରିଆ ଦେଖାଯାଉଛ ମିଡ଼ିଆ ପଞ୍ଜାକ। ପ୍ରକୃତ ଚିତ୍ର ଲୋକଲୋଚନକୁ ଆଣୁଛ, ରିକ୍ସ ତମେ ନେଇକିରି ଖାତିର ନାହିଁ ମୋ ଭଳିଆ। ତମେ ତାହେଲେ ମାସ୍କ ପିନ୍ଧୁଛ, ମୁଁ ତାକୁ ବି ପିନ୍ଧିନି ଆଜି, କାରଣ ସେ ରୋଗ ଆମ ଜଗନ୍ନାଥ ଆମଠି ପୁରେଇବେନି। ଆମେ ଲୋକଙ୍କ ପାଇଁ ଅଛୁ।
ଆଜ୍ଞା, ଆପଣ ତ ବିଜୁ ବାବୁଙ୍କ ସହିତ ପୂର୍ବରୁ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ବର୍ତ୍ତମାନ ଯେଉଁ ବିଜେଡି ଅଛି, ଏ ଯେଉଁ ବିଜୁ ବାବୁଙ୍କର ତାଙ୍କର ଆଦର୍ଶ ବିଜେଡିରେ ରହୁଛି କି? କାହିଁକିନା ଯେଉଁ ମାହାଙ୍ଗା ମର୍ଡର କଥା ଉଠୁଛି ବିଭିନ୍ନ।
କି ଆଦର୍ଶ କାହାର ଅଛି? କି ଆଦର୍ଶ ମାନେ କିଏ ନବୀନ ପଟ୍ଟନାୟକ? ଆଉ ଯଦି ଆଦର୍ଶ ଥାନ୍ତା, ଏ ରାଜ୍ୟ ସରକାର ଗରିବ ଜନଙ୍କ ସାଧାରଣ ପଇସା ନେଇ କଳାହାଣ୍ଡିରେ ହାରାହାରି 200 କୋଟି ଖର୍ଚ୍ଚ କରୁଛନ୍ତି, ଏଗୁଡ଼ା ଲଜ୍ଜା ନାହିଁ? କି ଆଦର୍ଶ? ବିଜୁବାବୁ କହିଥିଲେ ଏ ଗରିବ ଜନସାଧାରଣ ପଇସା ଡ୍ରାମା କରିବୁ, ପ୍ରହସନ କରିବୁ, 80ଟା MLA, ଓ ବୋପା ସବୁ ଏଇ ଆଉ। ଆଏ କୋଉଠି ଥିଲ ମ ତମେ? କ'ଣ ଥିଲ ହେ ନବୀନ ବାବୁ? ତମେ ଯେତେବେଳେ ନୂଆ ଆସିଲ କ'ଣ କାହାର କରି ପକଉଥିଲ? ପଇସା ଗୁଡ଼ାକ ଏ ପାଣ୍ଡିଆନ ଜରିଆରେ, ଏ ସିଂ ଜରିଆରେ ନେଇଯାଇଛ ବୋଲି ଆଜି ସେଠି 200 କୋଟି ଖର୍ଚ୍ଚ କରୁଛ, ଲଜ୍ଜା ଲାଗୁନି? ଇନ୍ଦିରା ଆବାସଟା ହେଇପାରୁନି, ଘରଟା ଉଡ଼ି ଯାଇଛି ଫନିରେ ତିଆରି ହେଇପାରୁନି, ରାସ୍ତାଟା ହେଇପାରୁନି, ସ୍କୁଲ ଘରଟା ହେଇପାରୁନି, ପଇସା ଏଠି ନେଇ ବର୍ବାଦ କରୁଛ ଗରିବ ଜନସାଧାରଣଙ୍କ। ଏ ଭଗବାନ ସହିବେ ତମକୁ? ତମେ ପାୱାର ରହିଲେ ବୋଲି ପାଗଳ ହେଇଯାଇଛ। ଆମ ଜମି ବାଡ଼ି ବିକ୍ରି କରି କଳାହାଣ୍ଡି ନେଇ ଖର୍ଚ୍ଚ କରିବ ଏ ସିଂ ଜରିଆରେ, ପାଣ୍ଡିଆନ ଜରିଆରେ। ପାଣ୍ଡିଆନ ଯଦି ତମେ ଅନେଷ୍ଟ ନା, ହଁ ତଦନ୍ତ କର, ଆମେ ଯୋଉଟା କହୁଛୁ ସିବିଆଇ ଇନକ୍ୱାରି କର, ଆଗ ଗୋଟେ ରାଜ୍ୟ ସରକାରର ଇନକ୍ୱାରି କର, କେତେ ପଇସା ସେ ନେଇଛି ଇଡକୋ ଜରିଆରେ। 27,000 ଏକର ବିକ୍ରି କରିସାରିଲାଣି। ଭୁବନେଶ୍ୱର ଚାରିପାଖ ଜାଗା, ଆମ ଘର ଦ୍ୱାର ଆଉ କିଛି ନାହିଁ। ଆମେ ଆନ୍ଦୋଳନ କରି ରହିଛୁ, ଆଜି ଦାସପୁର ଆନ୍ଦୋଳନ କରି ରଖିଲୁ କେତେ ଦିନ। ଫେର ଗୋଟେ ଅଛି ଆମର 17 ତାରିଖରେ ତମାଣ୍ଡ, ଆପଣମାନେ ଆସିବେ, ଦେଖିବେ କେଇଜା ଲୋକ ଏକାଠି ହେବେ, ସେଠି ଉଠେଇବେ ବୋଲି ବସିଛନ୍ତି। ସିଜୁପଟୁ ନାରଗଦା ତମାଣ୍ଡର ଘର ଦ୍ୱାର କିଛି ଆମେ ପ୍ରୋଟେଷ୍ଟ କରୁଛୁ। କିଏ ଆସୁଛୁ ଆସୁ, ସେଦିନ ଦେଖିବୁ ଆମେ। 17 ତାରିଖ ଦିନ 11ଟା ବେଳେ ଆମେ ଏକାଠି ହେଉଛୁ। ଗୋଟେ ପ୍ରହସନ ଚାଲିଛ, ପାୱାରରେ ଅଛ, ପୋଲିସ ଅଛନ୍ତି ବୋଲି। ଏ ମ୍ୟୁନିସିପାଲିଟି କମିଶନଟା ବଢ଼ିଆ ଲୋକ, ସେ କାହିଁକି ପାଗଳ ହେଇଯାଇଛି କାଲିଠୁ ମୁଁ ଜାଣିପାରୁନି। ଆଉ ସେ ଗୋଟେ ଅର୍ଡ଼ର କରିଛି ସୋସିଆଲ ଅର୍ଗାନାଇଜେସନ ଆମେ ତମମାନଙ୍କୁ ଧରି କ୍ଲବ, ପାଠାଗାର, ମାରୱାଡ଼ି ସୋସାଇଟି, ପଞ୍ଜାବୀ ସୋସାଇଟି, ଅନ୍ୟ ଶିଳ୍ପପତିମାନଙ୍କୁ ଧରି ଏ 9 ମାସରେ ଖାଦ୍ୟ ବାଣ୍ଟିଲୁ, କମଳ ବାଣ୍ଟିଲୁ, ବସ୍ତ୍ର ବାଣ୍ଟିଲୁ, ବସ୍ତିଠୁ ଆରମ୍ଭ କରି ଗାଁ ଗହଳାରେ ସିଝା ଖାଦ୍ୟ ଦେଲୁ, ଶୁଖିଲି ଖାଦ୍ୟ ଦେଲୁ। ସେ ଆଜି ଗୋଟେ ଅର୍ଡ଼ର କଲାଣି, ତମେ ବାଣ୍ଟି ପାରିବନି। ବୋପା, ମ୍ୟୁନିସିପାଲିଟି ଏଇଟା ଘରେ ଘରେ ପୁରେଇ ଦେବ ନେଇକି।
ମ୍ୟୁନିସିପାଲିଟି ବର୍ତ୍ତମାନ କହୁଛି ଯେ ଭିକାରୀ ମୁକ୍ତ କରିବା ପାଇଁ।
ସେ କ'ଣ ଭିକାରୀ? ସେ ନିଜେ ଭିକାରୀ ସବୁ ମ୍ୟୁନିସିପାଲିଟି ଯିଏ ଅଛନ୍ତି ସେ କ'ଣ ଭିକାରୀ ମୁକ୍ତ କରିବେ?
ଏ ଯୋଉ ଖାଦ୍ୟ କମ୍ବଳ।
ଆଏ ଏ ଭାରତ ସରକାର, ଓଡ଼ିଶା ସରକାର, ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ଅଭିନନ୍ଦନ ଜଣାଉଛି। ତ ମିଡ଼ିଆ ଭାଇମାନେ ବି ଆମେ କମ୍ ବାଣ୍ଟିଛେ, ତେମେ ବି ବାଣ୍ଟିଛ, ଖାଦ୍ୟ ବାଣ୍ଟିଛ ତମମାନେ ଅଳ୍ପ ତମ ରୋଜଗାର ଭିତରୁ କାଟିକିରି ମିଡ଼ିଆ ଭାଇମାନେ ବାଣ୍ଟିଛନ୍ତି, କ୍ଲବ ମାନେ, ପାଠାଗାର ମାନେ, ସୋସାଇଟି ମାନେ, ସେବକ ମାନେ, ବାବୁଳ ନିଯୋଗ, ବଡ଼ୁ ନିଯୋଗ, ପୁରୀରେ ସବୁ ନିଯୋଗ, ଆମେ ସବୁ ବାଣ୍ଟିଛେ। କିଏ କାହାର ଇଚ୍ଛା ହେଲା, କିଏ ଗରିବ ଲୋକ କମଳଟେ ଦେଲା, ଲୁଗାପଟା ଦେଲା, ବସ୍ତ୍ର ଦେଲା, ଖାଦ୍ୟ ଦେଲା, ସେଟା ଦେଇପାରିବନି? ଏ ନାଇଁ ନାଇଁ, କମିଶନ ବଢ଼ିଆ ଲୋକ, ମୁଁ ତାକୁ ଦେଖା କରିବି, ଏଇଟା ଉଡ୍ର କରିଦିଅ। ତେବେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛ, ବହୁତ ବଢ଼ିଆ କାମ କରୁଛ। ରାସ୍ତାଘାଟ, ଆଲୋକ ଭୁବନେଶ୍ୱର ବହୁତ କଲଣି, ପିଇବା ପାଣି। ତମେ ଛୋଟ ଲୋକେ ପସନ୍ଦ, ଏ ମିନ୍ ରାଜନୀତିରେ ପସନ୍ଦ। ସେ କ'ଣ ଏଇ ଯେଉଁ ଆମ MP କ'ଣ ଗୋଟେ ଯୋଜନାରେ ବାଣ୍ଟି ହେଉଛି, ତା ପାଇଁ ସମସ୍ତେ ବରବାଦ ହବ। ଅନ୍ନପୂର୍ଣ୍ଣା କ'ଣ ସେ ଦବ ବୋଲି ସବୁ ବନ୍ଦ ହବ। ନବୀନ ବାବୁ, ତମ ପାଣ୍ଡିଆନ ବୁଦ୍ଧି ଏଇଆ? ହଁ, ତମେ କେବେ ବାଣ୍ଟିବ? ଆଉ କାହିଁ ବାଣ୍ଟିବେନି? ତମେ ଅଗ ମୁଣ୍ଡି। ହଁ, ସମସ୍ତେ ବାଣ୍ଟି ପାରିବେ ଗରିବ ଲୋକଙ୍କୁ। ମୁଁ ଅଭିନନ୍ଦନ ଜଣାଉଛି। ଆଣନ୍ତୁ, ଯେ ଭୟ କରୁଛି ବାଣ୍ଟିବା ପାଇଁ, ଆମେ ବାଣ୍ଟିବା। ଗରିବ ଲୋକ ମେଡ଼ିସିନ ଆମେ ସବୁ ପ୍ରକାର ବାଣ୍ଟୁ, ମାସ୍କ, ଖାଦ୍ୟ ଆମେ ବାଣ୍ଟୁଛୁ, ବାଣ୍ଟିବୁ ଗରିବ ଲୋକଙ୍କୁ। ଆମକୁ ଯେତେବେଳେ ଭଗବାନ ଭଲରେ ରଖିଛନ୍ତି, ଆମେ ସମସ୍ତଙ୍କ ସହଯୋଗରେ ବାଣ୍ଟୁଛୁ, ବାଣ୍ଟିବୁ।